Hi friends, welcome back to Nirupama Food and Blog. ଆଜି ମୁଁ ଆପଣଙ୍କୁ ଗୋଟେ ବହୁତ ବଢ଼ିଆ ସୁପର ଟେଷ୍ଟି ରେସିପି, କୋବି ମଟର ତରକାରୀ ରେସିପି ଆପଣମାନଙ୍କୁ ସେୟାର କରିବି। ଆଉ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ଦେବେ, ସେୟାର କରିବେ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଭିଡ଼ିଓ ପୋଷ୍ଟ କରିବି ଯାହା ବି ଯେତେବେଳେ ଆପଣମାନଙ୍କୁ ନିଶ୍ଚୟ ଆପଣମାନେ ପାଇପାରିବେ। ଠିକ୍ ଅଛି, ତେବେ ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ, କୋବି ଏଇଭଳି ଭାବରେ ବଡ଼ ବଡ଼ ସାଇଜ୍ରେ ମୁଁ ଗରମ ପାଣି କରିକି ଆଣିଛି, କଂସାରେ ମୁଁ ଆଡ଼୍ କରିଦେଇଛି, କାରଣ ଯାହା ବି ମଇଳା ଗୁଡ଼ିକ ଥିବ ସବୁଯାକ ବାହାରି ଆସିବ। ତ ଦେଖନ୍ତୁ, ଏପଟେ ମୁଁ ପୂର୍ବଦିନ ରାତିରେ ଭିଜେଇ ନଥିଲି, କାରଣ ସାଙ୍ଗେ ସାଙ୍ଗେ ପ୍ଲାନ୍ କଲି। ତ ଦେଖନ୍ତୁ, ମଟର ଚଣାକୁ ପାଣି ଆଡ଼୍ କରିକି ତାକୁ ମୁଁ ପାଣିରେ ଆଡ଼୍ କରିଦେଲି। ଏବେ ଚାଲନ୍ତୁ ଗୋଟେ ପ୍ରେସର୍ କୁକର୍ରେ ଆମେ ବସେଇଦେବା। 10-11ଟା ଖଣ୍ଡେ ସିଟି ମାରିଲା ପରେ ଆମେ ତାକୁ ଓହ୍ଲେଇଦେବା। ମଟର ଚଣା ଦେଖିବେ ସାଙ୍ଗମାନେ, ବହୁତ ବଢ଼ିଆ ସିଝି ଯାଇଥିବ। ଆପଣମାନେ ଚାହିଁଲେ ପୂର୍ବଦିନ ରାତିରେ ଭିଜେଇ ଦେବେ, ଆଉ କାରଣ ମୋର ସଙ୍ଗେ ସଙ୍ଗେ ପ୍ଲାନ୍ ହେଲା। ତ ଠିକ୍ ଅଛି, ତ ମୁଁ 10-11ଟା ସିଟି ମାରିଲା ପରେ ମୁଁ ଓହ୍ଲେଇଦେଲି। ଦେଖନ୍ତୁ, କୋବି ଗରମ ପାଣିରୁ ମୁଁ ବାହାର କରି ନେଇଯାଇଛି, ଯାହା ସବୁ ମଇଳା ଥିବ ତାହା ବାହାରି ଆସିଛି। ତ ତାକୁ ମୁଁ ଗୋଟେ ବାଉଲରେ ରଖିନେବି ଆଉ ପାଣି ଆଡ଼୍ କରିନେବି ଆଉ ଟିକେ ହଳଦୀ ଆଡ଼୍ କରିନେବି। ସାଙ୍ଗମାନେ, ଏବେ ଶୀତ ମାସ ଆଉ କୋବି ବହୁତ, ଏଇ ସମୟରେ ଯଦି ଆମେ କୋବି ତରକାରୀ କି ଯେକୌଣସି କୋବି ରେସିପି କରିବା ନା, ବହୁତ ସୁପର ଟେଷ୍ଟି, ବହୁତ ଭଲ ବି ଲାଗିବ। ଦେଖନ୍ତୁ, ଏଥିରେ ଟିକେ ହଳଦୀ ଆଡ଼୍ କରିଦେବା। ଯାହା ବି ମଇଳା ଯାହା ବି ସବୁ ଥିବ ତ ବାହାରି ଆସିବ ପୋକ ହେଲା। ହଳଦୀ ପାଣି ଆଡ଼୍ କଲେ ବହୁତ ଭଲ। ଦେଖନ୍ତୁ, ପ୍ରେସର୍ କୁକର୍ରେ ମୋର 10-11ଟା ସିଟି ମାରି ସାରିଲାଣି। ମୁଁ ତାକୁ ଏବେ ଓହ୍ଲେଇ ଦେବି। ମଟର ବଢ଼ିଆ ସିଝି ଯାଇଛି ମଧ୍ୟ। ଦେଖନ୍ତୁ, ଏବେ ଗୋଟେ କଡ଼େଇ ଆଡ଼୍ କରିବା, ଟିକେ ତାକୁ ଟିକେ ଗରମ କରିଦେବା, ଟିକେ ତେଲ ଆଡ଼୍ କରିବା। କୋବି ତକ ମୁଁ ଯାହା ବି କୋବି ତକ ମୁଁ ଧୋଇକି ରଖିଥିଲି, ତ ତାକୁ ମୁଁ ଭାଜିଦେବି। 3 ମିନିଟ୍ ଆକୁ ଟିକେ ଭାଜିଦେବି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଥିରେ ଟିକେ ସ୍ୱାଦ ମୁତାବକ ଆମେ ଲୁଣ ଆଡ଼୍ କରିବା। ଲୁଣ ଆମେ ଆଡ଼୍ କରିଦେଲା ପରେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଭାଜିଦେଲା ପରେ ଦେଖନ୍ତୁ, ଟିକେ ହଳଦୀ ଆଡ଼୍ କରିଦେବା। ମଝିରେ ଟିକେ ଆମେ ହଳଦୀ ଆଡ଼୍ କରିଥିଲେ ମଇଳା ସବୁ ବାହାରି ଯିବା ଲାଗି। ତ ଏବେ ଆମେ ଭାଜିଦେବା ଭିତରେ ତ ଆମେ ଟିକେ ହଳଦୀ, ଜଷ୍ଟ ଅଳ୍ପ ହଳଦୀ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ତ ଆମେ ତାକୁ ଗୋଟେ ଅଲଗା ଜାଗାରେ ଆମେ ରଖିନେବା ସାଇଡ଼୍ ପଟେ। ଏବେ ଗୋଟେ କଡ଼େଇ ଗରମ କରିବା, ତେଲ ଆଡ଼୍ କରିବା, ଟିକେ ତେଜପତ୍ର ଆଡ଼୍ କରିବା, କାଠ ମସଲା ଆଡ଼୍ କରିବା, ଲବଙ୍ଗ ଆଉ ଗୋଲମରିଚ ଆଡ଼୍ କରିବା, ଆଉ ଟିକେ ଜିରା ଫୁଟଣ ଆଡ଼୍ କରିବା। ଏସବୁ ଆଡ଼୍ କଲା ପରେ ଆମେ ପିଆଜ କାଟିକି ରଖିଦେବା, ଆମେ ତାକୁ ଜାରିବା। ହଁ ସାଙ୍ଗମାନେ, କଞ୍ଚା ଲଙ୍କା ଏଥିରେ ଯଦି ଆଡ଼୍ କରିବେ ନା, ବହୁତ ଟେଷ୍ଟି ବି ଲାଗିବ। ପିଆଜକୁ ଟିକେ ଆମେ ଜାରିବା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ।
ଟିକେ ଆମେ ସ୍ୱାଦ ମୁତାବକ ଲୁଣ ଆଡ଼୍ କରିଦେବା। ଆମେ ଟିକେ ଲୁଣ ଆଡ଼୍ କରିବା, ମାନେ ପିଆଜ ଟିକେ ଶୀଘ୍ର ଜରିବା ଲାଗି। ତ ଦେଖନ୍ତୁ, ଏଠି ଆମେ ଟିକେ ଚିଲି ଗୁଣ୍ଡ ଆଡ଼୍ କରିଛେ, ପିଆଜ ଜରି ଯାଇଛି ମଧ୍ୟ। ଆଉ ଟିକେ ଚିଲି ପାଉଡ଼ର ଆଡ଼୍ କରିଛେ, ଟିକେ ଧନିଆ ଗୁଣ୍ଡ ଆଡ଼୍ କରିଛେ, ଟିକେ ଜିରା ଗୁଣ୍ଡ ଆଡ଼୍ କରିଛେ। ଆଉ ଏଠି ସାଙ୍ଗମାନେ ଟିକେ ମସଲା ବେଶୀ ଆପଣମାନେ ନ ଖାଇବାଟା ବି ଠିକ୍, କାରଣ ଦେହ ଅସୁସ୍ଥ ରହୁଛି, ଦେହ ଖରାପ ଲୋକଙ୍କର ହେଉଛି। ତ ଗୋଟେ କାମ କରିବେ ଆପଣମାନେ, ଗୋଟେ ହେମଦସ୍ତାରେ ଟିକେ ଟମାଟର ଆଉ ଟିକେ ଅଦା ରସୁଣ ତାକୁ ଛେଚିଦେବେ ଆଉ ଏଥିରେ ଆଡ଼୍ କରିଦେବେ, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସିବ। ଆଉ ହଳଦୀ ଟିକେ ଆଡ଼୍ କରିଦେବା। ସବୁବେଳେ ମସଲାଯୁକ୍ତ ଖାଦ୍ୟ ଖାଇକି ବହୁତ ଲୋକମାନେ ରୋଗର ଶିକାର ହେଉଛନ୍ତି। ତ ଆମ ଘରେ ମୁଁ ଏଇଭଳି ଭାବରେ ରୋଷେଇ କରେ ଆଉ ବହୁତ ଟେଷ୍ଟି ବି ଲାଗେ। ମୁଁ ଅଧିକାଂଶ ତରକାରୀରେ ପୁରା ମସଲା ବେଶୀ ପକାଏ ନା, ଅଦା ରସୁଣ ପେଷ୍ଟ ପକାଇଦିଏ। ତରକାରୀ ବହୁତ ବଢ଼ିଆ ବାସ୍ନା ଆଉ ବହୁତ ବଢ଼ିଆ ଲାଗେ ମଧ୍ୟ। ଆପଣମାନେ ଏଇଭଳି ପ୍ରୋସେସ୍ରେ କରନ୍ତୁ, ଖାଇବାର ମଜା ବି ନିଅନ୍ତୁ। ଏଇଭଳି ଭାବରେ ଆମେ ମସଲାକୁ ଭଲ ଭାବରେ କଷିଦେବା। ଏଥିରେ ଆମର ଭଲ ବାସ୍ନା ବି ଆସିଲାଣି ଆଉ ବହୁତ ବଢ଼ିଆ କଲର୍ ବି ହେଇଗଲାଣି ଆଉ କଡ଼େଇରେ ତେଲ ବି ଛାଡ଼ିବା ଛାଡ଼ିବା ହେଇଗଲାଣି। ଯେଉଁ କୋବି ଭଜା, କୋବି ଆଳୁ ଭଜା ମୁଁ ଭାଜିକି ରଖିଥିଲି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଲି। ଏଇ ଭଜାକୁ ମଧ୍ୟ ଆମେ 2-3 ମିନିଟ୍ ଭାଜିବା ଭଲ ଭାବରେ। ଅଧିକ ତେଲ ମସଲା ନ ଦେଇକି ବି ତରକାରୀ ଭଲ ଟେଷ୍ଟି ରାନ୍ଧିପାରିବେ। ଆମେ ନିଜ ହାତରେ ନିର୍ଭର କରେ, ଆମେ ଯେତେ ଭଲ ଭାବରେ ଜଗିକି ଆମେ ତିଆରି କରିବା, ସେତେ ଭଲ ରେସିପି ବି ବନିପାରିବ। ଠିକ୍ ଅଛି, ଏଇଭଳି ଭାବରେ ଆମେ ଆମର ମସଲାକୁ ମୁଁ କଷିଦେଲି। ଦେଖନ୍ତୁ, ଆମେ ଲୁଣ ଆଡ଼୍ କରିଦେବା। ଆଗରୁ ଟିକେ ଅଳ୍ପ କିଛି ଲୁଣ ଆମେ ଆଡ଼୍ କରିଛେ ପିଆଜ ଜରିଲା ଟାଇମ୍ରେ, ତ ଏବେ ସେଇ ହିସାବରେ ଆମେ ଅଳ୍ପ ଟିକେ ଆଡ଼୍ କରିବା, ଅନୁମାନ କରିକି ଆମ ତରକାରୀକୁ ଦେଖିକି। ଦେଖନ୍ତୁ, ଇଏ ମଟର ଚଣା ମୁଁ ସିଝେଇକି ରଖିଥିଲି, ଏଥିରୁ ଅଳ୍ପ ଆଣିକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି, ତାପରେ ଏଥିରେ ଆଡ଼୍ କରିଦେବି। ତରକାରୀ ଆହୁରି ବହୁତ ଭଲ ଲାଗିବ ମଧ୍ୟ, ବହୁତ ସ୍ୱାଦିଷ୍ଟ ଲାଗିବ ଲାଗି। ଦେଖନ୍ତୁ, ଏଥିରେ ଆଡ଼୍ କରିଦେଲି ମଟର ଚଣା ବାଟିକି ରଖିଥିଲି ଗ୍ରାଇଣ୍ଡରରେ। ତ ତାକୁ ମଧ୍ୟ ଟିକେ ଅଳ୍ପ ଟାଇମ୍ ତାକୁ ଟିକେ ଭଲ ଭାବରେ କଷିଲି। ମଟର ଚଣା ଯେଉଁ ସିଝେଇକି ରଖିଥିଲି, ତାକୁ ମଧ୍ୟ ଆଡ଼୍ କରିଦେଲି। ତାକୁ ବହୁତ ବହୁତ ଭଲ ଭାବରେ କଷିଲା ପରେ ପାଣି ଆଡ଼୍ କରିଦେଲି ଆବଶ୍ୟକ ମୁତାବକ। ତାପରେ ଘୋଡ଼ଣୀରେ ଘୋଡ଼େଇ ଦେଲି। ଦେଖନ୍ତୁ, 2-3 ମିନିଟ୍ ସିଝିଗଲା ପରେ